ଗଳ୍ପଟିର ନାମ ପାପୋଛ। ଘର ପ୍ରତିଷ୍ଠା ଭଲରେ ହୋଇଗଲା। ଦମ୍ପତି ସାବିତ୍ରୀ ଏବଂ ଶୁଭଙ୍କର ଥିଲେ ଖୁସି। ବହୁତ କଷ୍ଟ ହୋଇଛି ଘରଟିକି ତୋଳିବାକୁ। ଜୀବନର ପ୍ରାୟ ସମସ୍ତ ସଞ୍ଚିତ ଧନ ଲାଗିଗଲା ଏଥିରେ। ବାପାଙ୍କର ଇଚ୍ଛା ଥିଲା ଆମର ନୂଆ ଘରଟିଏ ହେଉ ବୋଲି। ଘର ତ ହେଲା, କିନ୍ତୁ ବାପା ଆଜି ନାହାନ୍ତି ଏ ଖୁସିରେ ସାମିଲ ହେବାକୁ। ବିଧିର ଏ ଥିଲା ବିଧାନ। କିନ୍ତୁ ସାବିତ୍ରୀ, ଏସବୁର ଶ୍ରେୟ ମୁଁ ତୁମକୁ ଦେବାକୁ ଚାହୁଁଛି। ତୁମେ ମୋ ପାଖରେ ନଥିଲେ ଘରଟି କରିବା ମୋ ପାଖରେ ସମ୍ଭବ ହୋଇନଥାନ୍ତା। ଏଇ ଘରେ ଆମେ ଆମର ବାକି ଜୀବନ କାଟିଦେବା। ମୋତେ ସବୁ ଶ୍ରେୟ ଦିଅନି ଶୁଭଙ୍କର, ସବୁ ମାଆଙ୍କର ଆଶୀର୍ବାଦ। ଆଉ ଏସବୁ ପାଇଁ ତୁମେ ଯେଉଁ କଷ୍ଟ ଭିତରେ ଗତି କରିଛ ସେସବୁ ମୁଁ ଦେଖିଛି। ବାପାଙ୍କ ପାଇଁ ମନରେ ଦୁଃଖ ଆଣନି। ସେ ଯେଉଁଠି ଥିବେ ନିଶ୍ଚିନ୍ତ ଖୁସି ହେଉଥିବେ। ମାଆଙ୍କୁ ଭଲରେ ରଖିବା ଆମର ପ୍ରଥମ କର୍ତ୍ତବ୍ୟ। ମୋ ବାପା ମା ଘରେ ପହଞ୍ଚିଯିବେନି। ପୂଜା ପରେ ସେମାନେ ତରତର ହୋଇ ଗାଁକୁ ବାହାରି ଯାଇଥିଲେ। ଶୁଭଙ୍କର, ମୋର ଗୋଟେ କଥା ମାନିବ? ଆରେ, ମୁଁ ତୁମ କଥା ମାନିବିନି ତ ଆଉ କାହା କଥା ମାନିବି? କୁହ, କ'ଣ କହିବାକୁ ଚାହୁଁଛ? ମୁଁ ଚାହୁଁଛି ଆମ ଘରେ ସବୁ ନୂଆ ଜିନିଷ ଆଣି ରଖିବା, ପୁରା ବ୍ରାଣ୍ଡ ନ୍ୟୁ। ପୁରୁଣା ଜିନିଷ ଯାହା ବି ଅଛି ସେଗୁଡ଼ିକୁ ଅନଲାଇନରେ ସେଲ୍ କରିଦେବା। ନୂଆ ଜିନିଷ ପାଇଁ ଯାହା ଖର୍ଚ୍ଚ ହେବ ସେଥିଲାଗି ବ୍ୟସ୍ତ ହେବନି, ମୁଁ ବୁଝିଦେବି। ବାସ୍, ଖାଲି ଏତିକିରେ ରାଜି ହୋଇଗଲେ ଆମେ ନୂଆ ଖଟ, ଆସବାବପତ୍ର ଆଉ ବାକି ଯାହା ଯାହା ଦରକାର ସବୁ ନେଇ ଆସିବା। ହଁ, ଆଣିବା, କିନ୍ତୁ ଯେଉଁ ଜିନିଷ ଗୁଡ଼ିକ ଭଲ ଅଛି ତାକୁ କାହିଁ ବିକ୍ରୟ କରିବା? ସେଗୁଡ଼ିକ ଥାଉ। ଏପରିକି ଘର ତ ବହୁତ ବଡ଼, ଆମକୁ ଅନେକ ଜିନିଷ ଆଣିବାର ଅଛି। ଆସିଲେ ମୋର କିଛି ବି ଆପତ୍ତି ନାହିଁ। ଘରକୁ ସଜାଡ଼ିବାକୁ ଅନେକ ସମୟ ଲାଗିଯିବ। ଭଡ଼ା ଘରୁ ଯେଉଁ ସବୁ ଜିନିଷ ଆସିଛି ସେଗୁଡ଼ିକୁ ଖୋଲିବାକୁ ପଡ଼ିବ ଏବଂ ମା ଯେଉଁଗୁଡ଼ିକ ଗାଁରୁ ଆଣିଥିଲେ ସେଗୁଡ଼ିକ ମଧ୍ୟ ବାହାର କରିବାକୁ ପଡ଼ିବ। ଆଗ ସପ୍ତାହରେ ଗୋଟେ ଛୁଟି ନେଇ ସବୁ କାମ ସାରିଦେବି। ଠିକ୍ ଅଛି, ଏବେ ମୋର ଛୁଟି ଅଛି, ମୁଁ ଯେତିକି ପାରିବି କରିଦେବି। ବାକି ନୂଆ ଜିନିଷ କିଣିଲା ପରେ ଆମେ ମିଶି ସଜାଡ଼ିବା। ସାବିତ୍ରୀ ଘରକୁ ସଜାଡ଼ିବାରେ ଲାଗି ପଡ଼ିଲେ। ମାଆଙ୍କର ରୁମ୍ଟି ଆଗ ସଜାଡ଼ି ଦେଲେ ଯେପରିକି ମା ବିଶ୍ରାମ କରିପାରିବେ। ଏତିକିବେଳେ ମା କହିଲେ, ସାବିତ୍ରୀ, ମୁଁ ଯେଉଁ ବ୍ୟାଗ୍ଟି ଗାଁରୁ ଆଣିଛି ସେଥିରେ ଗୋଟେ ପାପୋଛଟେ ଅଛି, ତାକୁ ମୋ ରୁମ୍ ଆଗରେ ପକାଇଦେବ। ଠିକ୍ ଅଛି ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ଠିକ୍ କରିଦେବି। ଶୁଭଙ୍କରଙ୍କର ଛୁଟି ଦିନ ଆସିଲା, ଦୁହେଁ କାମରେ ଲାଗି ପଡ଼ିଲେ। ମା କହିଥିଲେ ତାଙ୍କ ପାପୋଛଟିକୁ ରୁମ୍ ଆଗରେ ପକାଇଦେବାକୁ। ତୁମେ ପକାଇବାକୁ ବୋଧେ ଭୁଲି ଯାଇଛ। ଦିଅ ସେଇଟିକୁ, ମୁଁ ସେଇଟାକୁ ପକାଇ ଦେଉଛି। ସେଇ ପାପୋଛଟି? ଆରେ, ସେଇଟା ବହୁତ ପୁରୁଣା ପରି ଲାଗୁଥିଲା, ଅନେକ ଥର ସିଲେଇ ମଧ୍ୟ ହୋଇଛି, ରଙ୍ଗ ଛାଡ଼ି ଯାଇଥିଲା ଏବଂ ଭଲ ବି ଦେଖାଉନଥିଲା। ମୁଁ ତାକୁ ଫୋପାଡ଼ି ଦେଇଛି ଏବଂ ନୂଆ ପାପୋଛଟେ ଅର୍ଡ଼ର କରିଛି, ଆସିଲେ ପକାଇଦେବି। ଶୁଭଙ୍କର ବାକ୍ଶୂନ୍ୟ। ମନ କଷ୍ଟରେ କହିଲେ, ପାପୋଛଟିକୁ ତୁମେ ଫୋପାଡ଼ି ଦେଲ? ଫୋପାଡ଼ିବା ପୂର୍ବରୁ ଟିକେ ଭାବିଲ ନାହିଁ? ସେଇଟିକୁ ମା ଗାଁରୁ ଏତେ ବାଟ ବୋହି ବୋହି କାହିଁକି ଆଣିଛନ୍ତି? କାହିଁକି ଏତେ ଥର ସିଲାଇ ହେବା ପରେ ମଧ୍ୟ ତାକୁ ପାଖରେ ରଖିଛନ୍ତି? ଥରେ ମାଆଙ୍କୁ ଏକଥା ପଚାରିଲନି ସାବିତ୍ରୀ? ପାପୋଛଟିରେ ଲୁଚି ରହିଛି ଅନେକ ସ୍ମୃତି, ତାକୁ କିପରି ଫୋପାଡ଼ି ପାରିଲ? ମାଆଙ୍କୁ କ'ଣ ଉତ୍ତର ଦେବି ମୁଁ? ମୁଁ ତୁମକୁ କହିଥିଲି ଯେଉଁ ଜିନିଷ ଆମେ ବ୍ୟବହାର କରିପାରିବା ତାକୁ ଫୋପାଡ଼ିବା କାହିଁକି? ଏ ତୁମେ କ'ଣ କଲ ସାବିତ୍ରୀ? ଏ ଘରଠାରୁ ବି ମୂଲ୍ୟବାନ ଥିଲା ପାପୋଛଟି। ମା ଏକଥା ଶୁଣି ଦୁଃଖ କରିବେ, ଆଉ ତାଙ୍କ ଦୁଃଖ ମୁଁ ଦେଖିପାରିବିନି। ଶୁଭଙ୍କର, ମୋତେ କ୍ଷମା କରିଦିଅ, କିନ୍ତୁ କି ସ୍ମୃତି ଲୁଚି ଅଛି ସେଇ ପାପୋଛରେ ମୁଁ ଜାଣିବାକୁ ଚାହେଁ। ତୁମେ ଜାଣିକି କ'ଣ କରିପାରିବ? ପାପୋଛଟି ତ ପାଖରେ ନାହିଁ। କୁହ, ତୁମେ କେଉଁଠି ଫୋପାଡ଼ିଛ? ଡଷ୍ଟବିନ୍ରେ ନା ଆଉ କେଉଁଠି? ମୁଁ ଖୋଜି ଆଣିବି। ମୁଁ ଡଷ୍ଟବିନ୍ରେ ପକାଇ ଦେଇଛି, ତା ପୁଣି 3 ଦିନ ହେଲାଣି। ଏବେ ତ ନଥିବ, ତାକୁ ମ୍ୟୁନିସିପାଲିଟି ବାଲା ନେଇଯିବେନି। ଏ ତୁମେ କ'ଣ କଲ ସାବିତ୍ରୀ? ମୁଁ ଜାଣିପାରିଲିନି ସେ ସ୍ମୃତିଟି ଶୁଭଙ୍କର। ବାପା ବହୁତ ଗରିବ ଥିଲେ। ଆମର ଛୋଟିଆ ଘରଟିଏ ଥିଲା। ମାଆଙ୍କୁ ଘର ଧୂଳି ହେବା ଆଦୌ ପସନ୍ଦ ନୁହେଁ। ଟିକେ ଧୂଳି ହେଲେ ସେ ଆଙ୍ଗୁଠି ଟିପରେ ଘରେ ଚାଲନ୍ତି ଏବଂ ବାପାଙ୍କୁ ଗାଳି କରନ୍ତି। ଘର ଯେପରି ହେଲେ ବି ମୁଁ ରହିଯିବି, କିନ୍ତୁ ଘର ଯେପରି ଧୂଳି ନ ହେଉ। ବାପା ନିଜେ ସେଇ ପାପୋଛଟି କିଣି ଆଣିଥିଲେ ଘରେ ବ୍ୟବହୃତ ହେବା ପାଇଁ। ମଜାରେ ମଜାରେ ବାପା କୁହନ୍ତି, ପାପୋଛଟି ସିନା ନେଇ ଆସିଲି, କିନ୍ତୁ ଏଇଟି ସବୁବେଳେ ମୋ ପାଦ ତଳେ ରଗଡ଼ା ଖାଉଥିବ। 1999 ମସିହା।
ବାପା ସରକାରୀ କାମରେ ଜଗତସିଂହପୁର ଜିଲ୍ଲାରେ କାର୍ଯ୍ୟରତ ଥାଆନ୍ତି। ମହାବାତ୍ୟା ଆଉ ବନ୍ୟାରେ ଘରଦ୍ୱାର ସବୁ ଭାସିଗଲା। ବାତ୍ୟା ତ ଛାଡ଼ି ଯାଇଥିଲା, କିନ୍ତୁ ବାପା ସେଇଦିନଠାରୁ ଆଉ ଘରକୁ ଫେରିନାହାନ୍ତି। ବାପାଙ୍କର ସବୁ ଜିନିଷ ପାଣି ଭସେଇ ନେଇଗଲା, କିନ୍ତୁ ପାପୋଛଟି ଯେମିତି ସେମିତି ପଡ଼ି ରହିଥିଲା ଘର ଆଗରେ। ମା ପାପୋଛଟିକୁ ସାଇତି ରଖିଛନ୍ତି। କୁହନ୍ତି, ସେଇ ପାପୋଛଟିରେ ବାପାଙ୍କର ଗୋଡ଼ ଧୂଳି ସାଇତି ହୋଇ ରହିଛି। ପାପୋଛଟିକୁ ଦେଖିକି କେତେଥର ଆଖିରୁ ଲୁହ ଝରାଇ ବାଉନି ବାଉନି ସେ କାନ୍ଦନ୍ତି ଏବଂ କୁହନ୍ତି, ଗୋଡ଼କୁ ରଗଡ଼ି ରଗଡ଼ି ପାପୋଛଟିକୁ ଛିଣ୍ଡେଇ ଦିଅ। ସେଇ ପାପୋଛଟିରେ ଅଛି ବାପାଙ୍କର ଗୋଡ଼ ଧୂଳି ଏବଂ ମାଆଙ୍କର ଶୁଖି ଯାଇଥିବା ଲୁହ। ସାବିତ୍ରୀଙ୍କର ଆଖି ଲୁହରେ ଭରି ଆସିଥିଲା। ସେ ଉଠି ଘର ଭିତରକୁ ଚାଲିଗଲେ ଏବଂ ଫେରିଆସି ଶୁଭଙ୍କରକୁ କହିଲେ, ନିଅ ପାପୋଛଟି, ମୋର ନୂଆ ଜିନିଷ କିଣିବାକୁ ବହୁତ ଇଚ୍ଛା, କିନ୍ତୁ ତୁମ ବିନା ଅନୁମତିରେ ମୁଁ କୌଣସି ଜିନିଷ ନା ଫୋପାଡ଼ି ଦେବି ନା କେବେ ବିକ୍ରୟ କରିପାରିବି। ନିଅ ମାଆଙ୍କର ସେଇ ପାପୋଛଟି, ମୁଁ ତାକୁ ସାଇତିକି ରଖିଛି। ଧନ୍ୟବାଦ। ଗଳ୍ପଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏପରି ଗଳ୍ପ ଶୁଣିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।